ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅଧୀନସ୍ଥ ଉପର ସାଜାରେ କଲଭେଟର ସେଣ୍ଟିଂ ଭୁଶୁଡ଼ିବା ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ। ଏହି ସମୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ବ୍ଲକ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, କ ଜୋନ୍ର ଜିଲ୍ଲା ପରିଷଦ ବି ୱାରା ପ୍ରସାଦ ରାଓ, ଖ ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ ଭୂମି ମାଧବ ରାଓ ସଦସ୍ୟ ପ୍ରମୁଖ ଗସ୍ତ କରିଥିଲେ। ପ୍ରକାଶ ଥାଉକି, ଗତ ସୋମବାର 31 ତାରିଖ ଦିନ ଲଗାଣ ବର୍ଷା ହେବା ଯୋଗୁଁ କଟଲପାଡ଼ୁଠାରୁ ତଳ ସାଜା ଦେଇ ଉପର ସାଜା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଥିଲା। ଉପର ସାଜା ନିକଟରେ ଥିବା କାପିଂ ନାଳରେ ଏକ ମିନି ପୋଲ ନିର୍ମାଣ କରିବା ପାଇଁ ସେଣ୍ଟିଂ ପକାଇଥିଲେ। ଉକ୍ତ ଗ୍ରାମର 5 ଜଣ ଶିଶୁଙ୍କ ସମେତ ଜଣେ ବୟସ୍କ ବ୍ୟକ୍ତି ଗାଧୋଇବା ପାଇଁ ଯାଇଥିଲେ। ନାଳରେ ବର୍ଷା ପାଣି ଆସିଯିବାରୁ ସେଣ୍ଟିଂଟି ଦୁର୍ବଳ ହୋଇଯାଇଥିବାରୁ ତାହା ଗାଧୋଉଥିବା ଲୋକଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଚାରି ଶିଶୁଙ୍କ ସମେତ ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତ୍ୟୁବରଣ କରିଥିବା ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରି କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ସେହି ଘଟଣାକୁ ଜିଲ୍ଲାପାଳ ଓ ମନ୍ତ୍ରୀ ଗସ୍ତ କରି ମୃତ ପରିବାରକୁ ସାନ୍ତ୍ୱନା ଦେଇ ତିନି ପରିବାରକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ମୃତ ଲକ୍ଷ୍ମୀଧର ମିଣିଆକା ଓ ସ୍ତ୍ରୀ ସାଇବାଣୀ ମିଣିଆକାଙ୍କୁ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କହିଥିଲେ। ଏଥିରେ ବିଜେଡ଼ି ଦଳର ସଭାପତି ସୁନ୍ଦର ରାଓବାଗ, ସାମାଜିକ ସୁରକ୍ଷା ଅଧିକାରୀ ଦୟାନିଧି ଭତ୍ରା, ସ୍ଥାନୀୟ ଥାନା ଅଧିକାରୀ ସୁମନ୍ତି ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମକୁ ମଧ୍ୟ ସମବାୟ ସମିତି ଲିର୍ ଡାଇରେକ୍ଟର ଜଗନ୍ନାଥ ଗୁଣ୍ଡରୁକା ଗସ୍ତ କରି ମୃତ୍ୟୁ ପରିବାରକୁ ସମବେଦନା ଜଣାଇବା ସହ କିଛି ସହାୟତା ପ୍ରଦାନ କରିଥିଲେ।
ସିଏମ୍ ରିଲିଫ ଫଣ୍ଡରୁ ଏକ୍ସ ଗ୍ରାସିଆ ହିସାବରେ ପ୍ରତି ଡିସିଜ୍ଡ ପାଇଁ 4 ଲକ୍ଷ ଟଙ୍କା ତାଙ୍କର ଫ୍ୟାମିଲିଜକୁ ଦିଆଯାଇଛି। ଆମେ ସେ ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ବି ହେଇଯାଇଛି, ଆମେ ତାଙ୍କୁ ଦେଇଦେଇଛୁ ଆଜି। और ଏହାର ସାଙ୍ଗରେ ତାଙ୍କର ଘରରେ ଆହୁରି ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ପାଇଁ ଆମେ କେମିତି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତାଙ୍କୁ କରେଇ ପାରିବା, ସେ ତାଙ୍କର ପିଲାମାନଙ୍କୁ, ଝିଅ ଛୁଆମାନଙ୍କୁ ସ୍କୁଲରେ ଅଲରେଡ଼ି ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ, ପେନସନ୍ ହଉ, ଚାଉଳ କାର୍ଡ଼ ହଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିଛୁ और ଖୁବ୍ ଶୀଘ୍ର ସେଇଟା କରାଦିଆଯିବ।
ଦେଖନ୍ତୁ, ଏଇଟା ଏକ ସମ୍ବେଦନଶୀଳ ଘଟଣା ଯାହା ହେଇଛି। ତାଙ୍କ ସମ୍ପୃକ୍ତ ପରିବାରମାନଙ୍କୁ ଭେଟଘାଟ ହେବା ପାଇଁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସହାୟତା ଦେଇଛନ୍ତି, ତାଙ୍କୁ ଭେଟି ତାଙ୍କର ଚେକ୍ ପ୍ରଦାନ କରିବୁ।
ସାର୍, କେତେ ଟଙ୍କା ଚେକ୍ ଦିଆହେଇଛି?
4 ଲକ୍ଷ ଟଙ୍କା ଚେକ୍ରେ ପ୍ରଦାନ କରାଯାଇଛି।
କଲ୍ୟାଣପୁର ସିଂରୁ ମାଲେଶ କୌଶାଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।